କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଫେରିଲା ଶୀତ। କିଛି ଦିନ ଧରି ତାପମାତ୍ରା ବଢ଼ିଥିବା ବେଳେ ହଠାତ୍ ହ୍ରାସ ପାଇଛି ପାରଦ। 8ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳୁ ଓ ସନ୍ଧ୍ୟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକମାନେ ନିଆଁ ଜାଳି ଉଷୁମ କରୁଛନ୍ତି। ତେବେ ଏଥିପାଇଁ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରହିଛି। ସୁନ୍ଦରଗଡ଼ 7.5, ହୀରାକୁଦରେ 7.6 ଡିଗ୍ରୀ, ବାରିପଦାରେ 8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ 8.5, କେନ୍ଦୁଝରରେ 8.9, ସମ୍ବଲପୁରରେ 9.6, ଭୁବନେଶ୍ୱରରେ 14.4 ଏବଂ କଟକରେ 12.4 ଡିଗ୍ରୀ ରେକର୍ଡ କରାଯାଇଛି। ଦିଲ୍ଲୀରେ ପଶ୍ଚିମା ବାୟୁ ପ୍ରବାହ କମିଥିବାରୁ ତାପମାତ୍ରା କମିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।